ମଣିପୁରରୁ ଆରମ୍ଭ ହେଲା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ଇମ୍ଫାଲର ଥୋବୁଲରେ ଏକ ବିଶାଳ ସଭାରେ ଦଳୀୟ ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରିଛନ୍ତି ରାହୁଲ ଗାନ୍ଧୀ। ଦଳର ବହୁ ବରିଷ୍ଠ ନେତା ସଭାରେ ଯୋଗ ଦେଇଥିଲେ। ଦଳୀୟ କର୍ମୀଙ୍କୁ ସମ୍ବୋଧନ କରି କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ରାହୁଲ। 2023 ଜୁନ୍ 24 ପରେ ମଣିପୁର ଆଉ ମଣିପୁର ହୋଇନାହିଁ। ଏହା ବିଭାଜିତ ହୋଇ ସବୁଠି ଘୃଣା ଓ ଦ୍ୱେଷ ମାଡ଼ି ଚାଲିଛି। ଲକ୍ଷାଧିକ ଲୋକ ପ୍ରଭାବିତ ହେଉଛନ୍ତି। ଏହା ସତ୍ତ୍ୱେ ପ୍ରଧାନମନ୍ତ୍ରୀ ଏଠାକୁ ଆସି ଲୋକଙ୍କ ଲୁହ ପୋଛି ନାହାନ୍ତି ବୋଲି ରାହୁଲ କହିଛନ୍ତି। ଏହା ଲଜ୍ଜାଜନକ। ଲୋକେ ହଇରାଣ ହେଉଥିବା ବେଳେ ପ୍ରଧାନମନ୍ତ୍ରୀ କେବଳ ଭୋଟ ମାଗିବାକୁ ଆସିଥାନ୍ତି ବୋଲି କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ଆରମ୍ଭରେ ବସ୍ରେ ପିଲାଙ୍କ ସହିତ ସେଲ୍ଫି ଉଠାଇଥିଲେ।
जिसको हम मणिपुर कहते थे, वो मणिपुर रहा ही नहीं, बट गया। कोने कोने में नफरत फैली, लाखों लोगों को नुकसान हुआ और आज तक हिंदुस्तान के प्रधानमंत्री मणिपुर में आपके आंसू पोंछने, आपसे गले लगने, आपका हाथ पकड़ने नहीं आए। शर्म की बात।
मणिपुर को मोदी जी आते हैं वोट पूछने के लिए, लेकिन जब मोदी जी यहां के लोग मुसीबत में हैं तो उस वक्त इधर मुंह नहीं दिखाते। वो समंदर के ऊपर सैर करते फिरते हैं और बैठे जगह जप करते बैठते हैं, राम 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 राम। अरे भाई, मुख में राम, बगल में छुरी, ये मत करो जनता के साथ।
ରାହୁଲଙ୍କ ନ୍ୟାୟ ଯାତ୍ରା ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। ହାତ ଛାଡ଼ି ଧନୁତୀର ଧରିଛନ୍ତି ବରିଷ୍ଠ ନେତା ମିଲିନ୍ଦ ଦେଓରା। ସକାଳୁ ସକାଳୁ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ନେଇ ସୋସିଆଲ ମିଡିଆ ଏକ୍ସରେ ଜଣାଇଥିଲେ ମିଲିନ୍ଦ। ଏହାକୁ ନେଇ ମୁମ୍ବାଇ ରାଜନୀତିରେ ହଲଚଲ ଆରମ୍ଭ ହୋଇଥିଲା। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସରକାରୀ ବଙ୍ଗଳା ବର୍ଷାରେ ଶିବସେନା ସିନ୍ଦେ କ୍ୟାମ୍ପରେ ଯୋଗ ଦେଇଥିଲେ ମିଲିନ୍ଦ। ଇଣ୍ଡିଆ ମେଣ୍ଟରେ ସିଟ୍ ବଣ୍ଟନରେ ସାଉଥ ମୁମ୍ବାଇ ଆସନକୁ ନେଇ ଅସନ୍ତୁଷ୍ଟ ହୋଇ ସେ ଦଳ ଛାଡ଼ିଥିବା ଅନୁମାନ କରାଯାଉଛି। ସାଉଥ ମୁମ୍ବାଇ ଆସନରେ ବର୍ତ୍ତମାନ ଶିବସେନା ଉଦ୍ଧବ ଗୋଷ୍ଠୀର ଅରବିନ୍ଦ ସାୱନ୍ତ ସାଂସଦ ଅଛନ୍ତି। ମିଲିନ୍ଦଙ୍କ ଇସ୍ତଫା ଦଳ ଉପରେ ପ୍ରଭାବ ପକାଇବ ବୋଲି ଆଶଙ୍କା ରହିଛି।
मेरा जो राजनीति है, जो विचारधारा है, मुंबई की जनता खास करके जानते हैं कि हम हमेशा सकारात्मक, कंस्ट्रक्टिव पॉलिटिक्स करते हैं। डेवलपमेंट ओरिएंटेड राजनीति में हम विश्वास करते हैं।
ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ଶୁଭାରମ୍ଭ ପାଇଁ ଆଜି କଂଗ୍ରେସ ନେତା ବିମାନରେ ମଣିପୁରରେ ପହଞ୍ଚିଥିଲେ। ଯାତ୍ରା ଆରମ୍ଭ ପୂର୍ବରୁ ଖୋଙ୍ଗଜମ ୱାର ମେମୋରିଆଲ ଗସ୍ତ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ରାହୁଲ। 67 ଦିନ ବ୍ୟାପୀ ହେବ ଏହି ନ୍ୟାୟ ଯାତ୍ରା। 15ଟି ରାଜ୍ୟର 110 ଜିଲ୍ଲାରେ ଏହା ଅତିକ୍ରମ କରିବ। ମଣିପୁରର ଇମ୍ଫାଲରୁ ଏହି ଯାତ୍ରା ଆରମ୍ଭ ହୋଇ ମହାରାଷ୍ଟ୍ରର ମୁମ୍ବାଇରେ ଶେଷ ହେବ। 6700 କିଲୋମିଟର ଅତିକ୍ରମ କରିବେ ରାହୁଲ। Bureau report, Kalinga TV.